Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ଦେଖନ୍ତୁ, ଆଜିର ଲେକ୍ଚର ମାଧ୍ୟମରେ ମୁଁ ଡିସ୍କସନ୍ କରିଛି କେମିତି ଆପଣ OSSCର ଆୟୁଷ ଫର୍ମକୁ ନିର୍ଭୁଲ ଭାବରେ ଅନଲାଇନ୍ରେ ଆବେଦନ କରିପାରିବେ। ମୁଁ ଦେଖନ୍ତୁ ଆପଣଙ୍କୁ step by step full process demo କରିକି ଦେଖେଇଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଟିକିଏ ଭୁଲରେ ବି ଆପଣଙ୍କ ଫର୍ମ ରିଜେକ୍ଟ ହୋଇପାରେ। ଠିକ୍ ଅଛି, ମୁଁ ଯେମିତି ଆପ୍ଲାଏ କରୁଛି ଆପଣ ସେଇ ପ୍ରୋସେସ୍ରେ ଆପ୍ଲାଏ କରନ୍ତୁ। ଆଉ ଦେଖନ୍ତୁ, ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି କିମ୍ବା ଯଦି ଆପଣ OSSC Ayush ପାଇଁ ଆପଣ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ଏଇ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଆଉ ଦେଖନ୍ତୁ, ମୁଁ କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି ସାଇନ୍ସର। ଠିକ୍ ଅଛି, ଓକେ। ଦେଖନ୍ତୁ, ତାହେଲେ ଏଇଟା ହେଉଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ଆପଣଙ୍କୁ ମୁଁ ଏଠି କ୍ଲୋଜ୍ କରି ଦେଖାଉଛି କେମିତି ଆପଣ ଡାଇରେକ୍ଟ ସର୍ଚ୍ଚ କରି ଆସିବେ। ଏଠି ସର୍ଚ୍ଚ କରିବେ ଆପଣ ଗୁଗୁଲରେ OSSD। OSSC ଯଦି ଆପଣ ସର୍ଚ୍ଚ କରୁଛନ୍ତି ଗୁଗୁଲ ସର୍ଚ୍ଚ, ଦେଖନ୍ତୁ ଏଠି ଆପଣ ଆସିଯିବ ଡାଇରେକ୍ଟ ଉପରେ ଆସୁଛି OSSC। ଏଇଟା ହେଉଛି ଅଫିସିଆଲ ୱେବସାଇଟ୍, www.ossc.gov.in ମାରିଲେ ବି ଆସିବ ଆପଣଙ୍କର। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଆସିଗଲା ଆପଣଙ୍କ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର। ଠିକ୍ ଅଛି, ଦେଖନ୍ତୁ ଏଠି ଆପଣ ଦେଇଛି ନୋଟିସ୍ ଦେଇଛି ଆପଣଙ୍କର ଅନଲାଇନ୍ ପାଇଁ ଦେଇଛି, କିନ୍ତୁ ଏଠି ଆପଣ କ୍ଲିକ୍ କରିବେନି, ଡାଇରେକ୍ଟ କ୍ଲିକ୍ କରିବେ ଏଠି click here for online application. ଠିକ୍ ଅଛି, ଦେଖନ୍ତୁ ଏଠି ଆସିଲା ପରେ ଦେଖନ୍ତୁ ଏଇଟା ହେଉଛି ଆପଣଙ୍କର ଦେଇଛି ଆୟୁଷ ଆସିଷ୍ଟାଣ୍ଟ। ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଅଛି ଆପଣଙ୍କର କେତେ? 435 ଅଛି ଆୟୁର୍ବେଦିକ ଆସିଷ୍ଟାଣ୍ଟ ପାଇଁ, ଆଉ ହୋମିଓପାଥିକ୍ ଆସିଷ୍ଟାଣ୍ଟ ପାଇଁ ଅଛି 443ଟି ପୋଷ୍ଟ। ଠିକ୍ ଅଛି, ଆଉ ଦେଖନ୍ତୁ ଆପଣଙ୍କର 8 ତାରିଖ ଆରମ୍ଭ ହେଲାଣି ଆଉ କ୍ଲୋଜିଂ ହେବ ଆପଣଙ୍କ 7 ତାରିଖ। ଠିକ୍ ଅଛି, ଯେତେ ଶୀଘ୍ର ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆପ୍ଲାଏ କରିଦିଅନ୍ତୁ। ତାପରେ ଦେଖନ୍ତୁ, for new registration click here ଆଉ ଫର୍ ରେଜିଷ୍ଟର ୟୁଜର ଲଗ୍ଇନ୍। ଯେଉଁମାନେ ଆଗରୁ ଲଗ୍ଇନ୍ କରିଛନ୍ତି ଆପଣ ଏଠି କ୍ଲିକ୍ here କରିବେ, ଆଉ ଯେଉଁମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରୁଛନ୍ତି ଏଠି କ୍ଲିକ୍ here କରିବେ। ଠିକ୍ ଅଛି, ଦେଖନ୍ତୁ ମୁଁ ନ୍ୟୁ ଲଗ୍ଇନ୍ କରୁଛି, ଆପଣଙ୍କୁ ଦେଖାଇ ଦେଉଛି, କ୍ଲିକ୍ here କରିକି ଦେଖାଇ ଦେଉଛି। ଠିକ୍ ଅଛି, ଦେଖନ୍ତୁ ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯାଉଛି ରେଜିଷ୍ଟ୍ରେସନ୍ ଫର୍ମ। ଏଠି ଆପଣ ଯାହା ବି ମାଗୁଛି ଆପଣ ଆପ୍ଲାଏ କରି ଯେଉଁ ଡାଟାକୁ ଦେବାକୁ ପଡ଼ିବ, କାହିଁକିନା ଆପଣଙ୍କର ପାସୱାର୍ଡ଼ ଆଉ ID generate ହେବ। ଠିକ୍ ଅଛି, ଦେଖନ୍ତୁ ଏଠି ମାଗୁଛି ଆପଣ ଆପ୍ଲିକାଣ୍ଟ ଫୁଲ୍ ନେମ୍। ଦେଖନ୍ତୁ ଏଠି ମୁଁ ସେଇଠି MR କରିଦେଉଛି, MR କ'ଣ ମୁଁ ମୋ ନାଁ ଦେଇଦେଉଛି ମୁଁ ଡିଜିଟାଲ ଓଡ଼ିଶା। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଉଛି, ଆପଣ ନିଜ ନାଁ ଦେବେ, ମୁଁ ଆପଣଙ୍କୁ ଦେଖାଉଛି, ଡେମୋ ଦେଖାଉଛି, ସେଥିପାଇଁ ଦେଇଦେଉଛି ଡିଜିଟାଲ ଓଡ଼ିଶା। ଠିକ୍ ଅଛି, ତାପରେ ଦେଖନ୍ତୁ ମିଷ୍ଟର ଡିଜିଟାଲ ଓଡ଼ିଶା। ଦେଖନ୍ତୁ ନିଜର ID ଦେବେ, ଏଠି ନିଜ ନାଁ ଦେବେ। ଠିକ୍ ଅଛି, ନିଜର ନାଁ ଫୁଲ୍ ନାଁ ଦେବେ, ଯେଉଁଟାକି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଥିବ। ଦେଖନ୍ତୁ ଆପ୍ଲିକାଣ୍ଟ ଫାଦର ନେମ୍, ଦେଖନ୍ତୁ ମୁଁ ଦେଇଦେଉଛି, କିଛି ବି ଦେଇଦେଉଛି, ଓଡ଼ିଶା ଦେଇଦେଉଛି, ଓଡ଼ିଶା ଦେଇଦେଉଛି। ତାପରେ ଦେଖନ୍ତୁ ମଦର ନେମ୍, ଦେଖନ୍ତୁ ଆପଣ ନିଜ ମା ନାଁ ଦେବେ, ମୁଁ ମଦର ନେମ୍ ଦେଇଦେଉଛି ଆପଣଙ୍କର, କିଛି ଏକ୍ଜାମ୍ପଲ୍ ଦେଇଦେଉଛି, ଭୁବନେଶ୍ୱର ଦେଇଦେଉଛି। ଠିକ୍ ଅଛି, ଆପଣଙ୍କୁ ମୁଁ ଆପ୍ଲାଏ କରିକି ଦେଖାଉଛି, ଆପଣ ନିଜେ ନିଜ ମା ନାଁ ଦେବେ, ନିଜ ବାପା ନାଁ ଦେବେ, ନିଜ ନାଁ ଦେବେ। ଠିକ୍ ଅଛି, ତାପରେ ଜେଣ୍ଡର ଦେଖନ୍ତୁ ମେଲ୍ ଦେଇଦେଉଛି ମୁଁ। ତାପରେ ଦେଖନ୍ତୁ 10th standard roll number ଆପଣ କେତେ ଥିଲା ମୁଁ ଦେଇଦେଉଛି, କିଛି ବି ଗୋଟେ ଦେଇଦେଉଛି, 35 RT 258। ଠିକ୍ ଅଛି, ଆପଣଙ୍କର ଏଇଟା ମନେ ରଖନ୍ତୁ, ଲେଖି ନିଅନ୍ତୁ, ନହେଲେ ମୁଁ ଲେଖି ନେଉଛି ଟିକେ, କାହିଁକି ମୁଁ ଆପଣ ମୋର ନୁହଁ ଏଇଟା, ଆପଣଙ୍କୁ ମୁଁ ଦେଖିବାକୁ ଡେମୋ କରିକି ଦେଖୁଛି, ସେଥିପାଇଁ ଏଇଟା ଏକ୍ଜାମ୍ପଲ୍ ନେଉଛି। 35 ଆଉ ଥରେ ଦେବାକୁ ପଡ଼ିବ, 35 RT258। ଠିକ୍ ଅଛି, ତାପରେ ଦେଖନ୍ତୁ 10th standard of passing, ଦେଖନ୍ତୁ କେବେ ପାସ୍ କରିଥିଲେ, ମୁଁ ଏକ୍ଜାମ୍ପଲ୍ ଦେଇଦେଉଛି, ମୁଁ ପାସ୍ କରିଥିଲି 2010ରେ। ଠିକ୍ ଅଛି, ତାପରେ ଦେଖନ୍ତୁ ଆପଣଙ୍କର 10th standard board, କେଉଁ ବୋର୍ଡ଼ ଆପଣଙ୍କର, ମୁଁ ହେଉଛି BSE Odisha. ଠିକ୍ ଅଛି, BSE Odisha, ଆପଣ ଯଦି BSEରୁ ଆମର ଯେଉଁ Government Board of Secondary Education Odisha ଯଦି ପାସ୍ କରିଛନ୍ତି BSE ଦେବେ, ନହେଲେ CBSE ଦେବେ, ICSE ଦେବେ, ICSE ଦେବେ। ଠିକ୍ ଅଛି, ଯେଉଁ ବୋର୍ଡ଼ରେ ଆପଣ ପାସ୍ କରିଛନ୍ତି ସେଇ ବୋର୍ଡ଼ର ନାଁ ଦେବେ। ଦେଖନ୍ତୁ ତାପରେ ଦେଖନ୍ତୁ 10th standard, 10th standard ଆପଣଙ୍କର ରହିଲା କ'ଣ, ଆପଣଙ୍କର ଆନୁଆଲ୍ ନା ସପ୍ଲିମେଣ୍ଟାରୀ, ଆପଣ ଆନୁଆଲ୍ ପରୀକ୍ଷାରେ ପାସ୍ କରିଛନ୍ତି ନା ସପ୍ଲିମେଣ୍ଟାରୀ, ମୁଁ ଆନୁଆଲ୍ରେ ପାସ୍ କରିଛି, ଆନୁଆଲ୍ ଦେଇଦେଉଛି। ତାପରେ ଦେଖନ୍ତୁ ତଳେ ମାଗୁଛି ଆପଣ 10th standard pass exam annual ଦେଲା। ତାପରେ whether passed minimum 7th class in exam Odia, ଦେଖନ୍ତୁ ଆପଣ ଓଡ଼ିଆରେ ପାସ୍ କରିଛନ୍ତି କି ସେଭେନ୍ଥରେ, ୟେସ୍। ତାପରେ ମୋବାଇଲ୍ ନମ୍ବର, ଆପଣଙ୍କ ମୋବାଇଲ୍ ନମ୍ବର ଦେବେ, ମୁଁ ମୋବାଇଲ୍ ଆପଣ ଯେଉଁଟା ୟୁଜ୍ କରୁଛନ୍ତି ସେଇ ନମ୍ବର ଦେବେ, ମୁଁ ମୋବାଇଲ୍ ନମ୍ବର ଦେଇଦେଉଛି କିଛି। ଠିକ୍ ଅଛି, ମୁଁ ମୋବାଇଲ୍ ଦେଲା ପରେ ଦେଖନ୍ତୁ ଭେରିଫାଏ ମୋବାଇଲ୍ ନମ୍ବର, ଆଉ ଥରେ ସେଇ ମୋବାଇଲ୍ ନମ୍ବରକୁ ଟାଇପିଂ କରିବାକୁ ପଡ଼ିବ, କାହିଁକି ଭେରିଫାଏ ମାଗୁଛି। ଠିକ୍ ଅଛି, ଆପଣ ଦୁଇଥର ଦେଲେ ଯାଇ ଭେରିଫାଏ କରିନେବ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଯଦି ରେଲୱେ ପାଇଁ କିମ୍ବା ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରିପାରେସନ୍ ହୋଇପାରିବେ। ଠିକ୍ ଅଛି, ମୁଁ ଆପଣଙ୍କୁ ଡେଲି ଅପଡ଼େଟ୍ କ୍ଲାସ୍ ନେଇ ଆସୁଛି ଆଉ ଆପଣଙ୍କ ସାଇନ୍ସ କ୍ଲାସ୍ ମଧ୍ୟ ନେଇ ଆସିବି, ଟେନସନ୍ ନିଅନ୍ତୁନି। ଠିକ୍ ଅଛି, ଓକେ। ଦେଖନ୍ତୁ ଇମେଲ୍ ID ମାଗୁଛି, ତାପରେ ଇମେଲ୍ ID ଦେବେ, ଏଠି ମୁଁ ଦେଇଦେଉଛି କିଛି ଗୋଟେ ଇମେଲ୍ ID ଦେଇଦେଉଛି। ଠିକ୍ ଅଛି, ଆପଣ ନିଜେ ଇମେଲ୍ ID ଦେଇଦେବେ, rohn789@gmail.com।
ଠିକ୍ ଅଛି, ମୋ ଇମେଲ୍ ID ଦେଇଦେଉଛି ମୁଁ, ଆଉ ଥରେ ଦେବାକୁ ପଡ଼ିବ। ଦେଖନ୍ତୁ, ଜିମେଲ୍ ID ଦେଲା ପରେ ଆପଣଙ୍କର ଡାଇରେକ୍ଟ ଆସୁଛି କ'ଣ ନା ଏଠି ଆପଣ କ୍ୟାପଚା ଏଠି ଟାଇପ୍ କରିବେ, ହେଲା 8ES 8E ତାପରେ S ତାପରେ 13RS 13RS। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆସିଲା ପରେ ଆପଣ ଦେଖିଛି I agri, ହେଲା ଏଠି କ୍ଲିକ୍ କରିବେ I ଏଗ୍ରିରେ, ତାପରେ ସବମିଟ୍ କରିଦେବେ। ସବମିଟ୍ କଲା ପରେ ପ୍ଲିଜ୍ ସିଲେକ୍ଟ ନ୍ୟାସନାଲିଟି। ଦେଖନ୍ତୁ, ମୁଁ ନ୍ୟାସନାଲିଟି କରିନାହିଁ, ଆଉ ଥରେ ଭୁଲି ଯାଇଛି ବୋଧେ। ଦେଖନ୍ତୁ, ନ୍ୟାସନାଲିଟି ଦେଇଥିବ ଏଠି, ମୁଁ କରିଦେଉଛି ଆପଣଙ୍କର ଇଣ୍ଡିଆନ୍। ଠିକ୍ ଅଛି, ଆପଣ ନ୍ୟାସନାଲିଟି ଅଛି ଉପରେ ଅଛି ନ୍ୟାସନାଲିଟି ଇଣ୍ଡିଆନ୍। ଠିକ୍ ଅଛି, ତାପରେ ଆସିଯିବ ଆପଣଙ୍କର, ଠିକ୍ ହେଇଯିବ, ସବମିଟ୍ ହେଇଯିବ। ଦେଖନ୍ତୁ, ସବମିଟ୍ ହେଇଗଲା। ସବମିଟ୍ ହେଇଗଲା ପରେ ଆପଣଙ୍କର ଏଇଟା ହେଉଛି ରେଜିଷ୍ଟର ଫର୍ମ ହେଇଗଲା। ତାପରେ ଦେଖନ୍ତୁ, ଗୋ ଟୁ ଆପ୍ଲିକେସନ୍ ଫର୍ମ, ଏଇଟା ହେଉଛି ଆପଣ ନିଜେ ଟିକେ ପଢ଼ିଦେବେ। ଠିକ୍ ଅଛି, ଏ ପଢ଼ିଦେବେ ଟିକେ। ତାପରେ ଦେଖନ୍ତୁ, ଆପଣଙ୍କର ଡାଇରେକ୍ଟ ଆସିଲା ଆପଣଙ୍କର ଏଠି ଗୋ ଟୁ ଆପ୍ଲିକେସନ୍ ଫର୍ମ, ଏଠି ଆପଣ ଗୋ ଟୁ ଆପ୍ଲିକେସନ୍ ଫର୍ମ କରିପାରିବେ। ଦେଖନ୍ତୁ, ଆପଣଙ୍କ ମୋବାଇଲକୁ ଆଉ ଗୋଟେ ଆପଣଙ୍କର ଯେଉଁ ଜିମେଲକୁ ଗୋଟେ ଇମେଲ୍ ଆଇଯାଇଥିବ। ଠିକ୍ ଅଛି, ସେଇ ଇମେଲ୍ ହେଉଛି ଆପଣଙ୍କର ପାସୱାର୍ଡ଼ ଆଉ ଆପଣଙ୍କର ଯେଉଁ ୟୁଜର୍ ID। ଠିକ୍ ଅଛି, ତାପରେ ଦେଖନ୍ତୁ, ଆପଣଙ୍କର ଆସିଲା ଏଠି ପର୍ସନାଲ୍ ଡିଟେଲ୍ସ। ଦେଖନ୍ତୁ, ଜେଣ୍ଡର ମେଲ୍ ଆପଣଙ୍କ ଯାହା ବି ଦେଇଛନ୍ତି ଏଠି ଅଛି। ତାପରେ ଦେଖନ୍ତୁ ହାଉସ୍ ନମ୍ବର, ଦେଖନ୍ତୁ ହାଉସ୍ ନମ୍ବର କିଛି ଗୋଟେ ଦେଇଦେବେ, ମୁଁ କିଛି ଦେଇଦେଉଛି ଆପଣଙ୍କୁ, ମୁଁ ଦେଇଦେଉଛି, ନହେଲେ ଏମିତି ଭୁଲ ହେବ। 8 ଖଣ୍ଡଗିରି, ଠିକ୍ ଅଛି, ଖଣ୍ଡଗିରି। ତାପରେ ଦେଖନ୍ତୁ, ସିଟି ହେଉଛି ଆପଣଙ୍କର ଭୁବନେଶ୍ୱର। ନିଜର ଯେଉଁଟା ପୋଷ୍ଟ ଅଫିସ୍ ଫୋଷ୍ଟ ସବୁ ଦେବେ ଏଠି। ଷ୍ଟେଟ୍ ହେଉଛି ଆପଣଙ୍କର ଓଡ଼ିଶା। ଠିକ୍ ଅଛି, ଆମେ ଓଡ଼ିଶା ସିଲେକ୍ଟ କରିନେବା। ତାପରେ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ କେଉଁଟା, ଡିଷ୍ଟ୍ରିକ୍ଟ ହେଉଛି ଖୋର୍ଦ୍ଧା। ଆପଣ ନିଜ ଡିଷ୍ଟ୍ରିକ୍ଟ ଏଠି ସର୍ଚ୍ଚ କରିବେ, ଖୋର୍ଦ୍ଧା। ତାପରେ ପିନ୍କୋଡ଼୍ ଦେଖନ୍ତୁ, ମୁଁ ଦେଇଦେଉଛି ପିନ୍କୋଡ଼୍। ଠିକ୍ ଅଛି, ନିଜ ପିନ୍କୋଡ଼୍ ଦେବେ। ତାପରେ permanent address same as current address, ମୁଁ ୟେସ୍ କରିଦେଉଛି। ଠିକ୍ ଅଛି, ଆପଣଙ୍କର ନିଜ ଯଦି ରହୁଛନ୍ତି ଗୋଟେ ଜାଗାରେ ରହୁଛନ୍ତି, ଆପଣ ୟେସ୍ କରିବେ। ଯଦି ଆପଣଙ୍କର ଘର ଗୋଟେ ଜାଗାରେ ଗୋଟେ ଅଲଗା ଜାଗାରେ ରହୁଛନ୍ତି, ଆପଣଙ୍କ ଘର ଆଡ୍ରେସ୍ ଦେବେ, ପ୍ଲସ୍ ଯେଉଁଠି ରହୁଛନ୍ତି ଏବେ ସେଇ ଆଡ୍ରେସ୍ ଦେବେ। ଠିକ୍ ଅଛି, ଦେଖନ୍ତୁ ପରମାନେଣ୍ଟ ଆଡ୍ରେସ୍ ମୁଁ ୟେସ୍ କରିଦେଉଛି। ଠିକ୍ ଅଛି, ସେମ୍ ଆଡ୍ ପରମାନେଣ୍ଟ ଆଡ୍ରେସ୍। ତାପରେ ଦେଖନ୍ତୁ ଚଏସ୍ ଅଫ୍ ଡିଷ୍ଟ୍ରିକ୍ଟ ସିଟି, ଦେଖନ୍ତୁ ଚଏସ୍ ଅଫ୍ କେଉଁଠି ଆପଣ ଏକ୍ଜାମ୍ ଦେବେ, ଏପିୟରିଂ ଏକ୍ଜାମ୍ କେଉଁଠି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି। ଠିକ୍ ଅଛି, ମୁଁ ଦେବାକୁ ଚାହୁଁଛି ଖୋର୍ଦ୍ଧାରେ। ଠିକ୍ ଅଛି, ଖୋର୍ଦ୍ଧା ଦେଇଦେଉଛି। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିଦେଉଛି। ଦେଖନ୍ତୁ, ଡାଟା ସେଭ୍ ସକ୍ସେସଫୁଲି ଲେଖିଲା, ଓକେ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଆସିଲା କ'ଣ ଆସିଲା, ପୋଷ୍ଟ ଆପ୍ଲାଏ ଫର୍ ପ୍ରିଫରେନ୍ସ। ଦେଖନ୍ତୁ କେଉଁ ପୋଷ୍ଟକୁ ଆପଣ ପ୍ରିଫରେନ୍ସ କରିବେ। ଦେଖନ୍ତୁ ଆୟୁର୍ବେଦିକ ଆସିଷ୍ଟାଣ୍ଟ, ତାପରେ ଅଛି ଆପଣଙ୍କର ହୋମିଓପାଥିକ୍ ଆସିଷ୍ଟାଣ୍ଟ। ମୁଁ ଆୟୁର୍ବେଦିକ କରୁଛି, ତାପରେ ହୋମିଓପାଥିକ୍ କରିଦେଉଛି, ହେଲା ଆୟୁର୍ବେଦିକ ଆଉ ହୋମିଓପାଥିକ୍ ଆସିଷ୍ଟାଣ୍ଟ କରିଦେଉଛି। ତାପରେ have you Odia as a subject 10th exam, ଯଦି ଆପଣ 10thରେ ଓଡ଼ିଆ ଏକ୍ଜାମ୍ ଦେଇଛନ୍ତି ୟେସ୍ କରିବେ, ମୁଁ ୟେସ୍ କରିଦେଉଛି। ଆପଣ ସମସ୍ତେ ଦେଇଥିବେ ଏକ୍ଜାମ୍। ତାପରେ ଡେଟ୍ ଅଫ୍ ବାର୍ଥ, ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ କିଛି ଗୋଟେ ଦେଇଦିଅନ୍ତୁ, ମୁଁ ଦେଇଦେଉଛି ଆପଣଙ୍କର 1994 ଦେଇଦେଉଛି, 1994 ଜାନୁଆରୀ 1। ଠିକ୍ ଅଛି, ଜାନୁଆରୀ 1, 1/1/1994। ତାପରେ ଦେଖନ୍ତୁ ଆପଣଙ୍କ କ୍ୟାଟାଗୋରୀ ଡିଟେଲ୍ସ। ଦେଖନ୍ତୁ ଏଠି ଆପଣ ଯଦି OBC କି UR, SC, ST, backward class ଯେଉଁଟା ଆପଣ ଦେଉଛନ୍ତି ଏଠି ଦେବେ, ହେଲା। ଦେଖନ୍ତୁ ମୁଁ ଆପଣଙ୍କୁ ଡେମୋ ଦେଖାଉଛି, ସେଥିପାଇଁ ମୋତେ ପଇସା ଲାଗିବ, ମୁଁ ସେଥିପାଇଁ ST କିମ୍ବା SC କରିଦେଉଛି। ଠିକ୍ ଅଛି, ମୁଁ SC କରିଦେଉଛି, କାହିଁକିନା ST କରିଦେଉଛି, ନହେଲେ ST କଲା ପରେ ଆପଣଙ୍କର ପଇସା ମୋତେ ଲାଗିବନି। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଦେଖନ୍ତୁ ସବ୍ କାଷ୍ଟ ମାଗୁଛି, ସବ୍ କାଷ୍ଟ କିଛି ଗୋଟେ ଦେଇଦେଉଛି, ମୁଁ ଜାଣିନି STରେ କ'ଣ ଅଛି, କିଛି ଗୋଟେ ଦେଇଦେଉଛି। ଠିକ୍ ଅଛି, କିଛି ଗୋଟେ ଦେଲା ପରେ ତାପରେ ଦେଖନ୍ତୁ ସ୍ପେଶିଆଲ କ୍ୟାଟାଗୋରୀ, ଫିଜିକାଲି ଆପଣ ହ୍ୟାଣ୍ଡିକ୍ୟାପ୍ଟ ନୋ କରିବେ। ତାପରେ ଦେଖନ୍ତୁ ୱେଦର ଏକ୍ସ ସର୍ଭିସମ୍ୟାନ୍ ନୋ କରିବେ, ଯଦି ଆପଣ ସର୍ଭିସ୍ ଅଛନ୍ତି ୟେସ୍ କରିବେ। ଇନ୍ ସର୍ଭିସ୍ ଡିଟେଲ୍ସ ଦେଖନ୍ତୁ, in service Odisha government contractual, ଦେଖନ୍ତୁ ଆପଣ କେବେ ଚାକିରି କରିଛନ୍ତି କି ନା କରିବେ ନୋ। ତାପରେ ଦେଖନ୍ତୁ ସେଭ୍ କଣ୍ଟିନ୍ୟୁ, ହେଲା ଆପଣ ସେଭ୍ କଣ୍ଟିନ୍ୟୁ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଆସିଯିବ ନୂଆ ଫର୍ମ ଆସିଯିବ। ଦେଖନ୍ତୁ ଏଠି ସବୁ ଫିଲ୍ଅପ୍ କରିବେ, ଡାଟା ସକ୍ସେସଫୁଲି ଲେଖିଲା ଆପଣଙ୍କର। ଦେଖନ୍ତୁ ଏଠି ଆପଣ ଦେଇଛି ଡିଭିଜନ୍, ଦେଖନ୍ତୁ ଆପଣ କେତେ ପରସେଣ୍ଟ ଆଣିଥିଲେ। ଠିକ୍ ଅଛି, ଆପଣ ମେଟ୍ରିକରେ କେତେ ପରସେଣ୍ଟ ଆଣିଛନ୍ତି, ଇୟର୍ ଅଫ୍ ପାସିଂ। ଦେଖନ୍ତୁ ମୁଁ ଆଣିଛି ଫାର୍ଷ୍ଟ ଡିଭିଜନ୍ କରିଦେଉଛି। ଟୋଟାଲ୍ ମାର୍କ କେତେ ଆଣିଛି 400, ଠିକ୍ 400 କରିଦେଉଛି। ଆଉ ମାର୍କସ୍ ଅବଟେନ୍ ଟୋଟାଲ୍ ମାର୍କ 600 ହେବ ଏଠି, ଯେତେ ମାର୍କ ନିଜେ ଦେଇଥିବେ ଏକ୍ଜାମ୍ ସେଇ ମାର୍କ ଦେବେ। 600 ମାର୍କ ମୁଁ ଏକ୍ଜାମ୍ ଦେଇଥିଲି ଆଉ ସେଥିରେ ଆଣିଥିଲି 400 ମାର୍କ। ଠିକ୍ ଅଛି, 400 ମାର୍କ। ତାପରେ ଦେଖନ୍ତୁ ଆପଣ ଦେଇଦେବ, ଆପଣଙ୍କର ଅଟୋମେଟିକ୍ ଜେନେରେଟ୍ ହେଇଯିବ ଆପଣ ପରସେଣ୍ଟେଜ୍। ତାପରେ +2 ଦେଖନ୍ତୁ, +2 ଦେଇଛି ଆପଣଙ୍କର ଏଠି ସିଲେକ୍ଟ କେଉଁ ଷ୍ଟ୍ରିମ୍ ଆପଣଙ୍କର +2 ସାଇନ୍ସ, +2 ସାଇନ୍ସ ଯଦି ଆପଣ +2 ସାଇନ୍ସ ଆପ୍ଲାଏ କରିବେ, ନହେଲେ ଇକ୍ୱିଭାଲେଣ୍ଟ କରିବେ। ମୁଁ +2 ସାଇନ୍ସ କରିଦେଉଛି। ତାପରେ ଦେଖନ୍ତୁ ଆଉ କହିଦେଉଛି ଆପଣଙ୍କ +2 ସାଇନ୍ସ ପାଇଁ ଏଇଟା ଆପ୍ଲାଏ କରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ ବୋର୍ଡ଼ ହେଉଛି ଆପଣଙ୍କ CHSE Odisha. ତାପରେ ଦେଖନ୍ତୁ ପରସେଣ୍ଟେଜ୍ ଡିଭିଜନ୍ କେଉଁ ଡିଭିଜନ୍ ମୁଁ ଦେଇଦେଉଛି, ସେକେଣ୍ଡ ଡିଭିଜନ୍ ଦେଇଦେଉଛି। ଠିକ୍ ଅଛି, ଆଉ ଇୟର୍ ପାସିଂ କେବେ ପାସ୍ କରିଥିଲି ଦେଇଦେଉଛି, ମୁଁ 2012 କରିଦେଉଛି। ଠିକ୍ ଅଛି, 2012 କରିଦେଉଛି। ତାପରେ ଦେଖନ୍ତୁ ଆପଣଙ୍କର ମାର୍କ, ଟୋଟାଲ୍ ମାର୍କ କେତେ ମୁଁ ଏକ୍ଜାମ୍ ଦେଇଥିଲି 600 ମାର୍କ।
ତାପରେ କେତେ ମାର୍କ ଆଣିଥିଲି ଦେଇଦେଉଛି, ମୁଁ 350 ଦେଇଦେଉଛି, ଠିକ୍, 350 ଦେଲେ ଠିକ୍ ହେବ। ତାପରେ ଦେଖ, 58% ଦେଖାଉଛି ସେ। ତାପରେ ଦେଖନ୍ତୁ ଆପଣଙ୍କର mark or enter me correct, I have read all the above instruction properly before filling of the marks। ତାପରେ ଦେଖନ୍ତୁ ଏଠି କ୍ଲିକ୍ କରିଦେବେ, ହେଲା। ତାପରେ ଏଠୁ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିଦେବେ। ତାପରେ ଦେଖନ୍ତୁ ଓକେ, ଠିକ୍ ଅଛି। ଆପଣଙ୍କ ଦେଖାଉଛି, ଦେଖନ୍ତୁ ଏଠି ଆପଣ ଯେଉଁଟା ମାଗୁଛି ସବୁ ଆପ୍ଲାଏ ଦେବାକୁ ପଡ଼ିବ, ଠିକ୍। ସବୁ ଡକୁମେଣ୍ଟକୁ ଅପଲୋଡ଼ କରିବାକୁ ପଡ଼ିବ। Please upload scan copies of your photo and signature। ଦେଖନ୍ତୁ ଏଇଠି ହିଅର୍ କରିବେ। ହିଅର୍ କଲା ପରେ ମୁଁ ଦେଖନ୍ତୁ ଦେଖାଉଛି ଏଠି ଚୁଜ୍ ଆଣ୍ଡ ଫାଇଲ୍, ଆପଣଙ୍କର ଫଟୋଗ୍ରାଫ। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି କି ଡେମୋ କରି ଦେଖାଉଛି କେଉଁ ଫଟୋ ଦେବି। ଡେସ୍କଟପ୍ ପରେ ଆପଣଙ୍କ ଆସିଛି ଷ୍ଟୋରି ଇମେଜ୍, ଠିକ୍ ଅଛି। ଦେଖନ୍ତୁ ମୁଁ ଷ୍ଟୋରି ଇମେଜ୍ ଯେଉଁ ଦେଉଛି, ମଉସାଙ୍କର ଫଟୋ ଦେଇଦେଉଛି, ଠିକ୍ ଅଛି। ଫଟୋ ଦେଇଦେଉଛି। ତାପରେ ଦେଖ, ଅପଲୋଡ଼ କରିଦେଉଛି ମୁଁ। ଦେଖନ୍ତୁ ଆସିଗଲା। ତାର ଫୁଲ୍ ସିଗ୍ନେଚର୍ ଦେଖନ୍ତୁ, ଫୁଲ୍ ସିଗ୍ନେଚର୍ ମୁଁ ଆପ୍ଲାଏ କରିଦେଉଛି ଆପଣଙ୍କର ଚୁଜ୍ ଆଣ୍ଡ ଫାଇଲ୍। ଦେଖନ୍ତୁ ସେଠି ଗୋଟେ ସିଗ୍ନେଚର୍ ମୁଁ ଦେଇଦେଉଛି, ଆପଣ ସିଗ୍ନେଚର୍ 1 କରିକି ଦେଖାଇ ଦେଉଛି। ଅପଲୋଡ଼, ଠିକ୍ ଅଛି। ଆପଣଙ୍କର ସିଗ୍ନେଚର୍ ମଧ୍ୟ ହେଇଗଲା। ତାପରେ ଦେଖନ୍ତୁ ଆପଣଙ୍କର ହେଇଗଲା, file has been successful uploaded, close the window। ତାପରେ ଦେଖନ୍ତୁ ଆପଣଙ୍କର ମାଗୁଛି କ'ଣ ନା please upload scan copy your category certificate। ଦେଖନ୍ତୁ ମୁଁ କ୍ୟାଟାଗୋରୀ ସାର୍ଟିଫିକେଟ୍ ଆପ୍ଲାଏ କରୁଛି ଆପଣଙ୍କର, ମୋର ତ ନାହିଁ, ମୁଁ ଯଦି ଦେଖାଇ ଦେଉଛି ଆପଣଙ୍କୁ ଗୋଟେ ଦେଇକି ଦେଖାଉଛି, OBC caste certificate ଦେଖାଉଛି, ଡେମୋ ପାଇଁ ଗୋଟେ ଦେଇଦେଉଛି। ମୁଁ ସବୁ ଇଣ୍ଟରନେଟ୍ ଡାଉନଲୋଡ଼ କରିଥିଲି ଏଇଟା, ଠିକ୍ ଅଛି। ଅପଲୋଡ଼ କରିଦେଉଛି। Invalid file type detected, file OBC certificate can be JPG। ଦେଖନ୍ତୁ ଇଏ କହୁଛି ଆପଣଙ୍କ invalid the file detected file JPG। ଆପଣଙ୍କର ଏଠି ଆପ୍ଲାଏ କରିବା ପାରିବ PDF, ଠିକ୍ ଅଛି। ଖାଲି PDF ଆପଣ ଏଠି ଦେଇପାରିବେ। ଚୁଜ୍ ଫାଇଲ୍ କରିଦେଉଛି ମୁଁ। ଦେଖନ୍ତୁ PDF କରିଦେଉଛି, OBC 15 ମାର୍କରେ ଗୋଟେ PDF ରଖିଛି ମୁଁ, ଓପନ୍ କରିଦେଉଛି, ତାପରେ ଅପଲୋଡ଼ କରିଦେଉଛି, ଠିକ୍ ଅଛି। ଏବେ ହେଇଯିବ। ଦେଖନ୍ତୁ ଏଇଟା ହେଇଗଲା ଆପଣଙ୍କ ଡେଟ୍, କ୍ଲୋଜ୍ ଦ ୱିଣ୍ଡୋ, ଠିକ୍ ଅଛି। ତାପରେ ଦେଖନ୍ତୁ ଆପଣଙ୍କର 3 ନମ୍ବର ଅଛି ଆପଣ କ'ଣ ନା please upload scan copies of 10th standard certificate or marksheet here। ଦେଖନ୍ତୁ ମୁଁ ଏଠି ଆପ୍ଲାଏ କରିଦେଉଛି। ତାପରେ ଦେଖନ୍ତୁ please upload 10th certificate marksheet, please ensure the document uploaded have the correct reference value 10th standard as mentioned registration form. Cash and the difference application form we rejected the OSC max PDF। ଏଠି ବି ଆପଣ ଆପ୍ଲାଏ କରି ପଡ଼ିବ। ମୁଁ PDF ଦେଇଦେଉଛି, ପୁଣି ସେମ୍ PDF apply କରିଦେଉଛି, ଠିକ୍ ଅଛି। ଆପଣ ଆପ୍ଲାଏ ଦେଇଦେଉଛି, ପୁଣି ସେଇଟା ଦେଇଦେଉଛି, ତାପରେ ଅପଲୋଡ଼, ଠିକ୍ ଅଛି। ଦେଖନ୍ତୁ ତାପରେ ମୁଁ କ୍ଲୋଜ୍ ଦ ୱିଣ୍ଡୋ କରିଦେଉଛି। ଦେଖନ୍ତୁ ଆପଣ ନିଜର PDF file ଦେବେ, ଯେଉଁଟାକି ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ PDF file ଦେବେ, ଠିକ୍ ଅଛି। ତାପରେ please upload scan copy of 12th certificate and marksheet। ଦେଖନ୍ତୁ ଏଠି ମୁଁ ହିଅର୍ କରିଦେଉଛି, ପୁଣି ଦେଇଦେଉଛି, ଚୁଜ୍ ଫାଇଲ୍ କରିଦେଉଛି, ପୁଣି ଦେଇଦେଉଛି, ହେଲା। ମୁଁ ମେଟ୍ରିକ୍ ଆମର ଯେଉଁ +2 ସାର୍ଟିଫିକେଟ୍କୁ ଏଠି ଆପ୍ଲାଏ କରି ଦେଉଛି, ଠିକ୍ ଅଛି। ତାକୁ ଅପଲୋଡ଼ କରିଦେଉଛି। ଦେଖନ୍ତୁ ଆପ୍ଲାଏ କରି file has been successfully uploaded, ଠିକ୍ ଅଛି। ତାପରେ କ୍ଲୋଜ୍ ଦ ୱିଣ୍ଡୋ କରିଦେଉଛି। ଆପଣ ସବୁ ଯାକ ହେଇଗଲା, ଠିକ୍ ଅଛି। ଯାହା ବି ଆପଣ ମାଗିଥିଲେ ସବୁ ହେଇଗଲା। ତାପରେ ପେମେଣ୍ଟ ଆଡ୍ରେସ୍ ଦେଖନ୍ତୁ ମୋର 0 ଅଛି, ମୁଁ କିଛି ଦେବାକୁ ପଡ଼ିବନି। ତାପରେ ଦେଖନ୍ତୁ ଡେଜି ଏକ୍ସଆର୍ ଦେଇଛି ଆପଣଙ୍କର କ୍ୟାପଚା, ଠିକ୍ ଅଛି। ମୁଁ ଏଠି ଦେଇଦେଉଛି DEZIZXAR, ଠିକ୍ ଅଛି। ତାପରେ ମୁଁ ଏଠି I agri କରିଦେଇକିରି, I agri କରିକି ଡାଇରେକ୍ଟ ଆପଣ ସବମିଟ୍ କରିଦେବି, ଠିକ୍ ଅଛି। ସବମିଟ୍ କରିଦେଉଛି। ଦେଖନ୍ତୁ ଆଉ ଗୋଟେ ଭୁଲ ହେଲା କେଉଁଠି ଗୋଟେ, please upload scan copy 10th certificate marksheet here। ତାପରେ ଦେଖନ୍ତୁ ମୁଁ ସାର୍ଟିଫିକେଟ୍ ଦେଇଦେଉଛି OBC, ତାପରେ ଅପଲୋଡ଼ କରିଦେଉଛି। ତାପରେ ଏଇଟା ଦେଖନ୍ତୁ ଅପଲୋଡ଼ ହେଇଗଲା। ତାପରେ ଦେଖନ୍ତୁ ଷ୍ଟେଟ୍ ଷ୍ଟାଣ୍ଡାର୍ଡ଼ ଦେଇଦେଉଛି, ଆଉ ଥରେ ମୁଁ ଷ୍ଟେଟ୍ ଷ୍ଟାଣ୍ଡାର୍ଡ଼ ଦେଇଦେଉଛି, ସେଇ ସେମ୍ଟା ଦେଇଦେଉଛି, ତାପରେ ହେଇଯିବ, ଅପଲୋଡ଼ କରିଦେଉଛି। ଦେଖନ୍ତୁ ହେଇଗଲା, କ୍ଲୋଜ୍ ଦ ୱିଣ୍ଡୋ, ସବୁ ଯାକ ମୋର ଠିକ୍ ହେଇଗଲା, ଠିକ୍ ଅଛି। ଦେଖନ୍ତୁ ଏଠି ଆପଣଙ୍କର ଦେଖେଇବ, ଠିକ୍ ଅଛି। ମୁଁ ଦେଖନ୍ତୁ ଆପ୍ଲାଏ କଲା ପରେ ସବମିଟ୍ କରିଦେବି। Submit, please upload scan copy 12 marksheet। ଦେଖନ୍ତୁ ମୁଁ 12 ମାର୍କସିଟ୍ ବି ଦେଇନାହିଁ, ଠିକ୍ ଅଛି। ଆଉ 12 ମାର୍କସିଟ୍ ଆଉ ଥରେ ଦେଇକି ମୁଁ ଦେଖାଉଛି। Please upload scan copy 10th certificate, 12 12th certificate। ଦେଖନ୍ତୁ ଏଠି ମୁଁ ଆଉ ଥରେ କରିକି ଆପଣଙ୍କର 12 ମାର୍କସିଟ୍ ଦେଖାଉଛି, ଠିକ୍ ଅଛି। ଚୁଜ୍ ଫାଇଲ୍ କରିକି ଦେଖାଉଛି OBC 15 ମା, ତାପରେ ଓପନ୍ କରିକି ଅପଲୋଡ଼ କରିଦେଉଛି, ଠିକ୍ ଅଛି। ଅପଲୋଡ଼ କଲା ପରେ ଆପଣଙ୍କର ଆସିଯିବ କ୍ଲୋଜ୍ ଦ ୱିଣ୍ଡୋ, ସବୁ ସେଠି ହେଇଗଲା। ତାପରେ କ୍ଲୋଜ୍ ଦ ୱିଣ୍ଡୋ କରିଦେବେ। ତାପରେ ଡାଇରେକ୍ଟ ଯିବେ ଆପଣଙ୍କ ସବମିଟ୍ ପାଇଁ। ସବମିଟ୍ କଲା ପରେ ଆପଣ ଦେଖନ୍ତୁ please enter correct text shown image। ତାପରେ ଦେଖନ୍ତୁ ଏଠି ଆପଣଙ୍କର ଦେଖାଉଛି ଯାହା ଦେଉଛି ଏଠି ଆପ୍ଲାଏ କରିଦେବେ, କାହିଁକି ଚେଞ୍ଜ ହୁଏ ବାରମ୍ବାର। ଏଇଟା JZZP, ତାପରେ ଆପଣ SSF, ଠିକ୍ ଅଛି। ତାପରେ ଏଠି କ୍ଲିକ୍ କରିଦେବେ, ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କ ଡାଇରେକ୍ଟ ଆୟୁଷ 2019 ଆସିଯିବ, ଠିକ୍ ଅଛି।
ଦେଖନ୍ତୁ, ଆପଣଙ୍କର ଆସିଗଲା ଏଇଟା। ଦେଖନ୍ତୁ, ବାବା ଆସିଗଲେ, ମୁଁ ଯେଉଁ ଦେଇଥିଲି ସବୁ ଏଇଟା ଆସିଗଲା। ଆପଣ ଡାଇରେକ୍ଟ ଦେଖାଉଛି ଏଇଟା, ଠିକ୍ ଅଛି। ଡାଇରେକ୍ଟ ଆସିଗଲା ଆପଣଙ୍କର, ସବୁ ସବମିଟେଡ଼ ହେଇଗଲା, ଠିକ୍ ଅଛି। ତାପରେ ଆପଣ ନିଜ ଯାଇକି ପ୍ରିଣ୍ଟ କରିପାରିବେ, ନହେଲେ ଏଡ଼ିଟ୍ ଆପ୍ଲିକେସନ୍ ଫର୍ମ କରିପାରିବେ। ମୁଁ ପ୍ରିଣ୍ଟ କରିଦେଉଛି, ଠିକ୍ ଅଛି। ଏଇଟା ପ୍ରିଣ୍ଟ କଲା ପରେ ଦେଖନ୍ତୁ, ଆପଣ ଯଦି ପାଖରେ ପ୍ରିଣ୍ଟେଡ଼ ଅଛି, ଆପଣ ପ୍ରିଣ୍ଟ ବାହାରି ପଡ଼ିବ, ଠିକ୍ ଅଛି। ପ୍ରିଣ୍ଟ ଯଦି ପ୍ରିଣ୍ଟ ଅଛି, ପ୍ରିଣ୍ଟ ଆଉଟ୍ ବାହାରି ପଡ଼ିବ। ଦେଖନ୍ତୁ ଆପଣଙ୍କୁ ମୁଁ ଏଇଟା ଗଲା ଆପଣଙ୍କର ଫୁଲ୍ ପ୍ରୋସେସ୍।